ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଚୁକ୍ତି ନହେଲେ ବିଦ୍ୟୁତ କେନ୍ଦ୍ର, ତୈଳକୂପ ଓ ଖାର୍ଗ ଦ୍ୱୀପ ଧ୍ୱଂସ ହେବ। ହର୍ମୁଜ ପ୍ରଣାଳୀକୁ ନ ଖୋଲିଲେ ପରିସ୍ଥିତି ଭୟଙ୍କର ହେବ। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଆରମ୍ଭ ହେବାର ଏକ ମାସ ବିତିଗଲାଣି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ ପରିସ୍ଥିତି। ଏହି ସମୟରେ ଯୁଦ୍ଧବିରତି ଅନେକ ରିପୋର୍ଟ ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ଆଲୋଚନା ହୋଇନାହିଁ। ଆଉ ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଯୁଦ୍ଧବିରତି ସମ୍ପର୍କରେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ମଧ୍ୟ କହିଛନ୍ତି ଯେ 5 ଦିନ ପାଇଁ ଇରାନର ଶକ୍ତି ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ ହେବ ନାହିଁ। ତଥାପି ଇରାନ ଏପରି କୌଣସି ଆଲୋଚନାକୁ ଅସ୍ୱୀକାର କରିଛି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଦେଇଛନ୍ତି। ଯଦି ହର୍ମୁଜ ପ୍ରଣାଳୀ ନ ଖୋଲାଯାଏ, ତେବେ ସେ ଇରାନ ତୈଳକୂଅ ଏବଂ ଖାର୍ଗ ଦ୍ୱୀପକୁ ଉଡ଼ାଇ ଦେବେ ବୋଲି ଧମକ ଦେଇଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଯୁଦ୍ଧବିରତି ସମ୍ପର୍କରେ ଇରାନ ସହିତ ଅର୍ଥପୂର୍ଣ୍ଣ ଆଲୋଚନା ହୋଇଛି। ଟ୍ରମ୍ପ କହିଥିଲେ ଯେ ଯଦି ଶାନ୍ତି ଚୁକ୍ତି ହୁଏ ନାହିଁ କିମ୍ବା ହର୍ମୁଜ ପ୍ରଣାଳୀ ଖୋଲାଯାଏ ନାହିଁ, ତେବେ ପରିସ୍ଥିତି ଭୟଙ୍କର ହେବ। ଟ୍ରମ୍ପ social media platform truth ସୋସିଆଲରେ ଲେଖିଛନ୍ତି, ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ରୋକିବା ପାଇଁ ଆମେରିକା ଇରାନର ନୂତନ ଶାସକ ସହିତ ଆଲୋଚନା କରୁଛି। ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। କିନ୍ତୁ ଯଦି କୌଣସି କାରଣରୁ ଶାନ୍ତି ଚୁକ୍ତି ଶୀଘ୍ର ନ ହୁଏ ଏବଂ ଯଦି ହର୍ମୁଜ ପ୍ରଣାଳୀ ତୁରନ୍ତ ବ୍ୟବସାୟୀଙ୍କ ପାଇଁ ଖୋଲା ନଯାଏ, ତେବେ ଆମ ଇରାନର ସମସ୍ତ ଶକ୍ତି କେନ୍ଦ୍ର, ତୈଳ କୂଅ ଏବଂ ଖାର୍ଗ ଦ୍ୱୀପକୁ ବିସ୍ଫୋରଣ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ। ଏହା ଆମର ପ୍ରତିଶୋଧ ହେବ। Bureau report, ATV Odisha live.